ହାଏ ସାଙ୍ଗମାନେ, ଆଜି ମୁଁ ଗୋଟେ ଛୋଟିଆ କାହାଣୀଟେ କହିବି। ଗୋଟେ ପୁଅ ଆଉ ଗୋଟେ ଝିଅ ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ଘରେ ବି ସେ କହିଲେ, ଆମେ ଦୁହେଁ ଦୁହେଁଙ୍କୁ ଭଲ ପାଉଛୁ, ମ୍ୟାରେଜ୍ କରିବୁ। ଘରେ ରାଜି ହେଲେନି। ଦୁଇ ଜଣ ଯାକ ଘରୁ ଲୁଚିକି ପଳେଇଲେ। ତାପରେ କିଛି ଦିନ ବାହାରେ ରହିଲେ। କିଛି ଦିନ ବାହାରେ ରହିଲା ଭିତରେ ତାଙ୍କର ଗୋଟେ ଛୁଆଟେ ହେଲା। ତାପରେ ସେଠୁ ବାପା ମା' ଦୁହେଁଙ୍କୁ ଘରକୁ ଡାକିଲେ। ତାପରେ କିଛି ବର୍ଷ ବିତିଗଲା। ପୁଅ ବାହାରେ ଚାକିରି କରୁଥାଏ। ସେ ବି କିଛି ବର୍ଷେ 6 ମାସ ଘରେ ଥରେ ଆସେ। ଆଉ ସେ ଝିଅ ଏହି ସମୟ ଭିତରେ ଗୋଟେ ପୁଅକୁ ଭଲ ପାଇ ବସିଲା ଆଉ ତା ସହିତ ଘରୁ ବି ପଳାଇଲା। ଆଉ ସେ ପୁଅ ଯେବେ ଶୁଣିଲା ଏ କଥା, ବହୁତ କାନ୍ଦିଲା। ଆଉ ସେ ଛୁଆ ଯେଉଁ ତାର ଯେଉଁ ଛୁଆଟା, ତାକୁ ଧରିକି ବି ବହୁତ କାନ୍ଦିଲା। ସେ ଛୁଆ ବି ମା' କଥା ବହୁତ ଭାବିକି କାନ୍ଦୁଥାଏ। ହେଲେ ସେ ମା', ସେ ଝିଅ ଯେ, ସେ ତା ଛୁଆ କଥା ଟୋଟାଲ୍ ମନେ ପକେଇଲାନି। ଭଲ ପାଇବା ଆଗରୁ 100 ଥର ଭାବନ୍ତୁ। ଭଲ ପାଇକି ଯେତେବେଳେ ଯିବେ ନା, 100 ଥର ଭାବିବେ, ମୁଁ ଠିକ୍ ଅଛି କି ଭୁଲ କରୁଛି।